ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ। ଆଜି ହେଉଛି ସୋମବାର, କାର୍ତ୍ତିକ ମାସର ଆମର ଦ୍ୱିତୀୟ ପାଲି। ଆଉ ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ମୁଁ ଟିକେ ରୋଡ଼ ପାଖରେ ଅଛି, ତ କିଛି ଗାଡ଼ି ମଟର ସାଉଣ୍ଡ ଆସୁଥିବ, ପ୍ଲିଜ୍ ଇଗ୍ନୋର କରନ୍ତୁ। ତ ଆପଣମାନେ ଆମର ଟାଇଟଲରୁ ଆଜି ଦେଖିକି ଜାଣିପାରିଥିବେ ଯେ ଆଜିର ଟପିକ୍ କ'ଣ, ବ୍ଲଗ୍ର ମାନେ କ'ଣ। ମୁଁ ଆପଣମାନଙ୍କୁ ଆଜି ତାହା ସେୟାର କରିବି। ଆଜି ମୁଁ କ'ଣ ପାଇଁ ଏଇ ବ୍ଲଗ୍ କରୁଛି, ବ୍ଲଗ୍ର କଲେ କ'ଣ ବେନିଫିଟ୍ ହୁଏ, ମୁଁ ଆପଣମାନଙ୍କ ସହିତ ମଧ୍ୟ ତାହା ସେୟାର କରିବି। ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ କି କ'ଣ ପାଇଁ ମୁଁ ସବୁଦିନ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ୁଛି, ଏହାଦ୍ୱାରା ମୋର କ'ଣ ବେନିଫିଟ୍ ହେଉଛି। ଗୋଟିଏ ସିମ୍ପଲ୍ କ୍ୱେଶ୍ଚିନ୍ ଆପଣମାନଙ୍କ ମନରେ ନିଶ୍ଚୟ ଆସୁଥିବ। ତ ପ୍ଲିଜ୍ ଆସନ୍ତୁ, ଏହି ଭିଡ଼ିଓକୁ ଏଣ୍ଡ ହେବା ଯାଏଁ ଆପଣ ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା କି ବ୍ଲଗ୍ର ଅର୍ଥ କ'ଣ? BLOG ବ୍ଲଗ୍ ଏବଂ VLOG ବ୍ଲଗ୍ର ମିନିଂ ହେଉଛି ଅଲଗା, ଡିଫରେଣ୍ଟ ଏବଂ ଡିଫରେଣ୍ଟ। ତ ଫାର୍ଷ୍ଟ ହେଉଛି BLOG ବ୍ଲଗ୍ର ମାନେ କ'ଣ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଗକାଳରେ କ'ଣ ୟୁଟ୍ୟୁବ୍ ନଥିଲା, ଯାହାଦ୍ୱାରା ଲୋକମାନଙ୍କର ପ୍ରତିଭା ଲୋକମାନଙ୍କ ଆଗରେ ଜଣେଇବା ପାଇଁ ସେମାନେ କ'ଣ କରୁଥିଲେ କି ଇଣ୍ଟରନେଟ୍ରେ ଆର୍ଟିକାଲ ଲେଖୁଥିଲେ। ଯେଉଁ ଆର୍ଟିକାଲ ଲେଖା ହେଉଥିଲା ତାକୁ କ'ଣ କୁହାଯାଏ? BLOG blog ହେଲା। ତ ଆମେ ଏବେ ନେକ୍ସଟ ଯିବା, VLOG ବ୍ଲଗ୍ର ମାନେ କ'ଣ। ନେକ୍ସଟ ଆମର କ'ଣ ଆସିଲା? ୟୁଟ୍ୟୁବ୍ ଆସିଲା। ତ ଲୋକମାନେ ଗୋଟିଏ ବିଷୟରେ ବୁଝେଇବା ପାଇଁ କ'ଣ କଲେ? ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କୁ ସେହି ବିଷୟରେ ବୁଝେଇବା ପାଇଁ ଅତି ସହଜ ହେଲା ଏବଂ ଲୋକମାନେ ତାହା ମଧ୍ୟ ଖୁବ୍ ସହଜରେ ବୁଝିପାରିଲେ। ତ ଯେଉଁ ଭିଡ଼ିଓ ଆମେ ଲୋକମାନଙ୍କ ଠାରେ ପ୍ରେଜେଣ୍ଟ କରୁଛୁ, ସେଇ ଭିଡ଼ିଓକୁ କ'ଣ କୁହାଗଲା? VLOG blog. ଏମିତି ବହୁତ ପ୍ରକାର ବ୍ଲଗ୍ ଅଛି, ଯେମିତି ଆମର ବ୍ୟୁଟି ବ୍ଲଗର, ଯାହାକୁ ବ୍ୟୁଟି ବିଷୟରେ ଜଣା, କିଚେନ୍ ବ୍ଲଗର, ସେମିତି ସେଇ ମଧ୍ୟରୁ ଗୋଟିଏ ହେଉଛି ଆମର ଡେଲି ବ୍ଲଗ୍ ହେଲା ବା ଡେଲି ବ୍ଲଗିଂ। ତ ଆମେ ଡେଲି ବ୍ଲଗ୍ କାହାକୁ କୁହାଯାଏ? ନେକ୍ସଟ କ୍ୱେଶ୍ଚିନ୍। ତ ଆସନ୍ତୁ ଜାଣିବା ଆମର ଡେଲି ବ୍ଲଗ୍ କାହାକୁ କୁହାଯାଏ। ଗୋଟିଏ ମଣିଷ ସକାଳଠୁ ରାତି ପର୍ଯ୍ୟନ୍ତ ତା ସହିତ ଯାହା ଘଟିଥାଏ, କ'ଣ କଲା, ତାର ସକାଳଠୁ ରାତି ପର୍ଯ୍ୟନ୍ତ ତାର ନିତ୍ୟକର୍ମ କ'ଣ ଖାଇଲା, କେମିତି ସେ ଟାଇମ୍ ସ୍ପେଣ୍ଡ କଲା ତା ଫ୍ୟାମିଲି ମେମ୍ବର ସହିତ, କ'ଣ କ'ଣ ତା ସହିତ ଘଟିଲା, ତାହା ତାର ଟ୍ରାଭେଲ୍, ତାର ଲାଇଫଷ୍ଟାଇଲ୍, ତାର ଫ୍ୟାମିଲିର କିଛି ବିଷୟରେ କିଛି ଲୋକମାନଙ୍କୁ ସେୟାର କରିବା ସହିତ ତାର ଲୁଚି ରହିଥିବା କିଛି ଗୁଣକୁ ସେ ବା ଟିପ୍ସ ଲୋକମାନଙ୍କ ସହିତ ସେୟାର କରିବା, ତାହାକୁ କ'ଣ କୁହାଯାଏ? ଆମର ଡେଲି ରୁଟିନ୍। ତ ମୋତେ ଏବଂ ଥାର୍ଡ଼ କ୍ୱେଶ୍ଚିନ୍ ଏବେ ଆସିଲା କି ମୋତେ କ'ଣ ପାଇଁ ବ୍ଲଗିଂ ବା ଆମର ଡେଲି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲା। ମୋତେ ବହୁତ ଜଣ ମୋର ସବସ୍କ୍ରାଇବର ଏବଂ ମୋର ଫ୍ୟାମିଲି ମେମ୍ବର ମୋତେ ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ଏବଂ ମୋର ହ୍ୱାଟ୍ସଆପ୍ରେ ବହୁତ ଜଣ ମୋତେ କ୍ୱେଶ୍ଚିନ୍ କରୁଛନ୍ତି କି କ'ଣ ପାଇଁ ଡେଲି ବ୍ଲଗ୍ ଏବଂ କରିବା ପାଇଁ ମୋତେ ଇଚ୍ଛା ହେଲା। ତ ବହୁତ ଗୁଡ଼ିଏ ଆମର ସମ୍ବଲପୁରୀ ବ୍ଲଗ୍ ଅଛି, ଯେଉଁଟା ମୁଁ ବହୁତ ଆଗରୁ ଦେଖୁଥିଲି। ତ ମୋତେ ଦେଖି ଦେଖି ମଧ୍ୟ ମୋର ମଧ୍ୟ ଇଚ୍ଛା ହେଲା। ଆଉ ବହୁତ ଗୁଡ଼ିଏ ବେନିଫିଟ୍ ଅଛି ଏମିତି ବ୍ଲଗିଂ ଦ୍ୱାରା ଆମେ ବହୁତ ଲୋକଙ୍କ ଠାରୁ କିଛି ଶିଖିବା ପାଇଁ ମଧ୍ୟ ପାଉଛୁ ୟୁଟ୍ୟୁବରେ ଏବଂ ଆମର ଯେଉଁ ଲୁଚି ରହିଥିବା କିଛି ଗୁଣ, ପ୍ରତିଭା ଆମେ ଲୋକମାନଙ୍କ ସହିତ ସେୟାର କରୁଛୁ। ଯେଉଁ କିଚେନ୍ ଟିପ୍ସ ହଉ ବା ଆମର ଫ୍ୟାମିଲି ଟିପ୍ସ, ଯେଉଁଟା ମଧ୍ୟ ଆମେ ଲୋକମାନଙ୍କ ପାଖରେ ଆମେ ପ୍ରେଜେଣ୍ଟ କରିପାରୁଛୁ, ସେଇଟା ଗୋଟେ ବେନିଫିଟ୍। ଏବଂ ଘରେ ବସି ଆମେ କିଛି ପଇସା ରୋଜଗାର କରିପାରିବା ଏଇ ଡେଲି ରୁଟିନ୍। ଏଥିରେ ପ୍ରଥମେ ଆମର ଯେଉଁ କାମକୁ କାମ ହେଇଯିବ ଆମ ଘର ଏବଂ ଦ୍ୱିତୀୟରେ ଆମେ ଏହାଦ୍ୱାରା କିଛି ଘରେ ବସି ମଧ୍ୟ ଆମେ କିଛି ପଇସା ରୋଜଗାର କରିପାରିବା। ତ ଏଇଟା ହେଉଛି ଆମର ହାଉସ୍ ୱାଇଫ୍ ମାନଙ୍କର ଗୋଟିଏ ବିଜନେସ୍ କହିଲେ କିଛି ଭୁଲ ହେବ ନାହିଁ। ତ ଆପଣମାନଙ୍କୁ ମୁଁ ଆଗରୁ କହିଛି କି ମୁଁ ଏହି ମୋର ବ୍ଲଗ୍ରେ ମୋର ଡେଲି ରୁଟିନ୍ ସହିତ ମୋର କେମିତି ମୁଁ ଟାଇମ୍ ସ୍ପେଣ୍ଡ କରୁଛି, ମୋର ଟ୍ରାଭେଲ୍ ଆଉ ଆମର କୋରାପୁଟର ଫେଷ୍ଟିଭାଲ, ତାପରେ ଆମର ମନ୍ଦିର, ତାପରେ ଯେଉଁ ଅଛି ତୀର୍ଥନୀୟ ସ୍ଥାନ ଏବଂ ପର୍ଯ୍ୟଟନ ସ୍ଥଳୀ, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ସେୟାର କରିବି। ଏବଂ କିଚେନ୍ ଟିପ୍ସ ଯେଉଁ ଯାହା ମଧ୍ୟ ମୋ ସହିତ ଯାହା ଏବଂ ମୋ ଲାଇଫ୍ର କିଛି ଷ୍ଟୋରି, ଆପଣମାନଙ୍କର ମୋ ଲାଇଫ୍ରେ ଯାହା ଘଟିଛି, ଘଟିବାର ଘଟିଛି, ମୁଁ ଆପଣମାନଙ୍କ ସହିତ ତାହା ସେୟାର କରିବି। ତ ଆପଣମାନଙ୍କୁ ମୋତେ ଏହି ଭିଡ଼ିଓରେ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ତ ପ୍ଲିଜ୍ ଆପଣ ମୋତେ ଏହି ଯେମିତି ଆଗରୁ ସପୋର୍ଟ କରିଛନ୍ତି, ସେମିତି ମୋର ଏହି ଯେଉଁ ମୁଁ ଏମ୍ ରଖିଛି, ମୁଁ ରଖିକି ମୁଁ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁ ଜର୍ଣ୍ଣିକୁ ମୁଁ ଷ୍ଟାର୍ଟ କରିଛି, ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ। ତ ପ୍ଲିଜ୍ ଆପଣମାନେ ମୋତେ ଏହି ଜର୍ଣ୍ଣିରେ ସପୋର୍ଟ କରନ୍ତୁ ଏବଂ ମୋର ସବସ୍କ୍ରାଇବରମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଆପଣମାନେ ମୋତେ ବହୁ ମାତ୍ରାରେ ମୋର ଲିଙ୍କକୁ ସେୟାର କରି ମୋର ସବସ୍କ୍ରାଇବ୍ ବଢ଼ିବାରେ ପ୍ଲିଜ୍ ହେଲ୍ପ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ବହୁତ ଜଣ ଏମିତିକି ଅଛନ୍ତି, ମୋତେ ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମରେ ମୋତେ କମେଣ୍ଟ କରୁଛନ୍ତି। ସେଇ କମେଣ୍ଟ ଯଦି ଆପଣମାନେ ମୋତେ ଏହି ୟୁଟ୍ୟୁବରେ ଆସିକି କରିଥାନ୍ତେ, ମୋତେ ବହୁତ ଖୁସି ଲାଗିବ ଏବଂ ଭଲ ଲାଗିବ। ଆଉ ଜଣେ ମୋର ୟୁଟ୍ୟୁବର ମୋତେ ଇନଷ୍ଟାଗ୍ରାମରେ କ୍ୱେଶ୍ଚିନ୍ କରିଥିଲେ କି ଆପଣଙ୍କ ଫ୍ୟାମିଲିର ମେମ୍ବର୍ସ ମାନେ ଖୁସି ଅଛନ୍ତି ତ ଏଇ ବ୍ଲଗ୍ କରିବା ପାଇଁ? ହଁ ଆଜ୍ଞା, ମୋତେ ତାଙ୍କର ସପୋର୍ଟରେ ମୁଁ ହିଁ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଜର୍ଣ୍ଣି ମୁଁ ଷ୍ଟାର୍ଟ କରିଛି। ମୋର ଫ୍ୟାମିଲିର ମୋର ହଜବେଣ୍ଡ ଏବଂ ଶ୍ୱଶୁର ଘର ସବୁ ଲୋକ ଏବଂ ମୋର ମା ଘରର ସମସ୍ତଙ୍କର ସପୋର୍ଟରେ ହିଁ ମୁଁ ଏତିକି ବାଟ ମୁଁ ଆଗେଇଛି ଏବଂ ଆପଣମାନେ ମୋତେ ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ। ତ ଆପଣମାନେ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କରନ୍ତୁ। ଏତିକିରେ ମୋତେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଲେ, ଯାହାଦ୍ୱାରା ମୋର ଛଡ଼ା ହେଉଥିବା ଯେଉଁ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ନିଶ୍ଚୟ ପହଞ୍ଚିଯିବ।